ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ହ୍ୟାପି ଦୁର୍ଗା ପୂଜା।
ଆଜିର ଏଇ ପବିତ୍ର ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଆମେ ରେଡ଼ି ହେଇଛୁ ଏବେ ପୂଜା କରିବା ପାଇଁ। ମୋର ଫୁଲ୍ ଲୁକ୍ ମୁଁ ଆଉ ଗୋଟେ ସର୍ଟସରେ ଦେବି। ସର୍ଟସରେ ଗୋଟେ ଛୋଟ ବ୍ଲଗ୍ ବି କରିଛି ମେକଅପ୍ର, ତ ଆପଣମାନେ ସେଇଠି ଦେଖିଦେବେ। ଆଉ ଟିକେ ଦେଖିଦିଅନ୍ତୁ ମୋ ଲୁକ୍। ଚାଲନ୍ତୁ, ଆପଣଙ୍କୁ ମାଆଙ୍କ ଲୁକ୍ ଦେଖାଉଛି। ମା ବି ପୁରା ରେଡ଼ି। ଦେଖନ୍ତୁ ମାଆଙ୍କ ଶାଢ଼ୀ। ଏଠି ଆମର ଭୋଗ ପାଇଁ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ ଆମର ଭୋଗ। ଆମେ ଯିବୁ ପୂଜା କରିବା ପାଇଁ। ଏବେ ପୁରା ବ୍ୟସ୍ତ, ଏଇନା ଭିଡ଼ ହେଇଯିବ ବେଶୀ ଲେଟ୍ ହେଲେ। ତ ଯିବୁ ଆମେ। ଆଉ ସେତେ ଗରମ ନାହିଁ, ତ ମୁଁ ଏଥିପାଇଁ ଗୋଟେ ହାଲୁକା ସ୍କାଇ କଲର୍ର ଶାଢ଼ୀଟା ପିନ୍ଧିଛି। ମୋ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚାଲନ୍ତୁ, ମୁଁ ସେ ମଣ୍ଡପ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜାଇଛି। ପୂଜା କରା ହବନି ତ? ଆଉ ଭୋକ ଲାଗିଲାଣି, ଯାଏଁ ପୂଜା ହେଇନି। ତାଙ୍କୁ ଏତେ ବାର ବ୍ରତ ମାନସିକ କରୁଛନ୍ତି, କିନ୍ତୁ ଇଏ ବାବୁଙ୍କୁ ଭୋକ ଲାଗୁଛି। ଚାଲ, ଶୀଘ୍ର ପୂଜା କରିକି ଆସିବା। ଆମେ ଏଠି ଚାଲିଲୁ ରେଡ଼ି ହେଇକି ପୁରା ଶାଶୁ ବୋହୂ ମନ୍ଦିରକୁ। ମନ୍ଦିର ମାନେ ଆମର ଏଠି ପାଖରେ ହିଁ ମଣ୍ଡପ। ଘର ପାଖରୁ ଅଳ୍ପ କିଛି ବାଟ, 500 ମିଟର ବି ହେବନି, ପୁରା ପାଖ। ଏଠି ମା ବାପାଙ୍କୁ ବୋଧେ ଭେଟି ପାଇଁ ପଇସା କି କ'ଣ ମାଗୁଛନ୍ତି। ଏଠି ରାସ୍ତାରେ ଗଲାବେଳେ ମୁଁ ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ, ସେତେ ଖରା ନଥିଲା, ସେଥିପାଇଁ ସିଫନ୍ ଶାଢ଼ୀ ପିନ୍ଧିକି ରହିହେଲା। ଯେହେତୁ ଶାଶୁଘର ଗାଁ ନା, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା ଭିଡ଼ିଓ କରିବା ପାଇଁ। ତଥାପି ବି ଆପଣମାନଙ୍କ ପାଇଁ କିଛି କିଛି କ୍ଲିପ୍ ମୁଁ ନେଇଛି। ଆମେ ଯିବା ଭିତରେ ଦେଖନ୍ତୁ କେତେ ଭିଡ଼ ହେଇଗଲା। ଅବଶ୍ୟ ଆମେ ପୁରା ଶାନ୍ତିରେ ପୂଜା କରିଛୁ, ପୁରା ମନ ଶାନ୍ତି କରିକି ମୁଁ ମାଆଙ୍କ ପୂଜା କରିଛି। ତ କିଛି କିଛି ଲୋକ ଥିଲେ, ସେଇ ଭିତରେ ଆମେ ପୂଜା କରିଦେଲୁ। ଆମେ ତିନି ଜଣ ଆସିଥିଲୁ ପୂଜା କରିବା ପାଇଁ। ଆପଣମାନଙ୍କ ସବୁ ଇଚ୍ଛା ମା ପୂର୍ଣ୍ଣ କରନ୍ତୁ, କାହିଁକିନା ମା ତ ବର୍ଷକୁ ଥରେ ଆସୁଛନ୍ତି ଆଉ ସମସ୍ତଙ୍କ ଦୁଃଖକୁ ସଂହାର କରିକି ଯିବେ। ଆକ୍ଚୁଆଲି ଯେହେତୁ ମୁଁ ଦୁର୍ଗାଷ୍ଟମୀ ଦିନ ଜନ୍ମ ହୋଇଥିଲି, ସେଥିପାଇଁ ମାଆଙ୍କ ସହିତ ମୋର ଗୋଟେ ଛୋଟବେଳୁ ଅଲଗା ପ୍ରକାର ଭାବ, ମାଆଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭକ୍ତି। ଯାହା ବି ହଉ, ଶାନ୍ତିରେ ପୂଜା କରିପାରିଲି, ସେଇଟା ବଡ଼ କଥା। ଦେଖନ୍ତୁ କେତେ ଲୋକ ଆସିଗଲେ ସେଇ ଭିତରେ। ମୁଁ ଏଇଠି ଟିକେ ଟିକେ ଭିଡ଼ିଓ କରିନେଉଥିଲି। ଲୋକ ମୋତେ ଅନଉଥିଲେ, ଭାବୁଛନ୍ତି ବୋଉ କ'ଣ କରୁଛି ବୋଉଟା। ତଥାପି ବି ମୁଁ ଆପଣମାନଙ୍କ ପାଇଁ କିଛି କିଛି କ୍ଲିପ୍ ନେଇଗଲି। ଏଠି ଯେହେତୁ ପାଖରେ ଆମର ଜଗନ୍ନାଥ ମନ୍ଦିର ଲାଗିକି, ଏଇଠି ମା ଟିକେ ଦୀପ ଲଗେଇବା ବୋଲି କହିଲେ, ତ ମା ଏଇଠି ଦୀପ ଲଗାଉଛନ୍ତି। ତ ମା ତ ଆମ ସମସ୍ତଙ୍କ ପୂଜା କରିଦେଉଛନ୍ତି। ତାଙ୍କ ଭଳିଆ ଭକ୍ତି ବୋଧେ ମୋତେ ଲାଗେନି ମୋର କେବେ ଆସିବ, କାହିଁକିନା ସେ ଏତେ ଠାକୁରଙ୍କ ପ୍ରତି ତାଙ୍କର ଆଧ୍ୟାତ୍ମିକତାରେ ଭକ୍ତି, ସତରେ ତାଙ୍କଠୁ କିଛି ଶିଖିବା କଥା। ତ ଏଇଠି ମୁଁ ବି ଟିକେ ଜଗନ୍ନାଥଙ୍କ ପାଖରେ ଟିକେ ଜୁହାର ହେଇଯାଇକି ଫାଇନାଲି ଘରକୁ ଆସିଗଲି। ଆଉ ଦେଖନ୍ତୁ, ଆମର ପ୍ରସାଦ ଏଇଠି ଆସିଗଲା। କିଛି କିଛି ଫଳ ଯାହା ସବୁ ଭୋଗ ଲାଗିଥିଲା ଆଉ ଠାକୁରଙ୍କ ପାଇଁ ଯେଉଁ ପୁରୀ ହେଇଥିଲା, ପାଳ ହେଇଥିଲା, ସେଇସବୁ ମୁଁ ସ୍ୱାମୀକୁ ଦେଇଦେଉଛି ଖାଇବା ପାଇଁ, କାହିଁକିନା ସିଏ ବି ଉପାସ ଥିଲେ, କିଛି ବି ଖାଇନଥିଲେ, ତାଙ୍କୁ ଭୋକ ଲାଗୁଥିଲା ପ୍ରବଳ। ତ ଏଇଠି ତାଙ୍କୁ ଆଣିକି ଆଗ ଦେଇଦେଉଛି, ସେ ତାଙ୍କର ଆଗ ଖାଇଦେବେ। ଏଠି ମା ସବୁ ଫଳ ଗୁଡ଼ାକ କାଟି ଦେଉଛନ୍ତି। ସେ କାଟିଦେଲା ପରେ ମୁଁ ତାଙ୍କୁ ନେଇକି ଦେଉଛି, କାହିଁକିନା ସେ କହୁଛନ୍ତି, ମୋତେ ଆଉ ତୁମେ ଅପେକ୍ଷା କରାଅନି, ମୋତେ ବହୁତ ଭୋକ ଲାଗୁଛି। ଆଉ ଏଇଠି ମା ପୁରା ଫଳ କାଟିବାରେ ବ୍ୟସ୍ତ। ଆଉ ମା ଏଇଠି ତାଙ୍କ ପୁଅ ପାଇଁ ପୁରା ଫଳ କାଟିବାରେ ବ୍ୟସ୍ତ, କାହିଁକିନା ତାଙ୍କ ପୁଅର କେୟାରରେ ଟିକିଏ ବି ଯେମିତି ଊଣା ନ ହୁଏ। ମାଆଙ୍କ ଭଳିଆ କେୟାର ମୋତେ ଲାଗେନି କେବେ ମୁଁ କରିପାରିବି ବୋଲି, କାହିଁକିନା ସେ ଯେହେତୁ ମା, ଛୁଆ ପ୍ରତି ତାଙ୍କର ଗୋଟେ ଅଲଗା ପ୍ରକାର କେୟାର। ତ ସେ ବହୁତ ଭଲ ପାଆନ୍ତି ତାଙ୍କ ଛୁଆକୁ। ଏଇଠି ଖିଆପିଆ ସରିଲା ପରେ ତାଙ୍କ ପୁଅକୁ ଫଳ ସବୁ ଦେଇସାରିଲେ, ଏଇଠି ମୋ ପାଇଁ କରିଦେଉଛନ୍ତି ଲେମ୍ବୁ ସରବତ। ଏଇଠି ମୁଁ ଆଗ ଲେମ୍ବୁ ସରବତକୁ ପିଇବି, କାହିଁକିନା ଉପାସ କଲେ ଲେମ୍ବୁ ସରବତ ମୋତେ ବହୁତ ଭଲ ଲାଗେ। ଆଉ ଲେମ୍ବୁ ସରବତ ଥରେ ପିଇଦେଲା ପରେ ଆଉ ଜମାରୁ ଭୋକ ଲାଗେନି। ତ ମା ଆଉ ମୁଁ ଏଇଠି ଲେମ୍ବୁ ସରବତ ପିଇଦେବୁ। ମା ଆଣିକି ମୋତେ ଦେଉଛନ୍ତି ଲେମ୍ବୁ ସରବତ ପିଇବା ପାଇଁ। ଆଉ ଗୋଟେ ଗ୍ଲାସ୍ ପିଇଦେଲେ ବାସ୍, ପେଟ ପୁରା ଫୁଲ୍ ହେଇଯିବ। ଏଠି ମା ତାଙ୍କୁ ଗୋଟେ ଗ୍ଲାସ୍ ଦେଉଛନ୍ତି, ମୋତେ ଆଣିକି ଗୋଟେ ଗ୍ଲାସ୍ ଦେଲେ। ମା ଆକ୍ଚୁଆଲି ମୋତେ ବହୁତ ହି କେୟାର କରନ୍ତି, ମାନେ ମଞ୍ଜି ଅଛି, ଟେଷ୍ଟି ପଡ଼ୁଛି ତ। ଓଷା କରିକି ଏତିକି ଜିନିଷ ଖାଇଦେଲେ ଆଉ ଦିନ ସାରା ଭୋକ ନାହିଁ। ଏଇଟା ପାଳ ଯେଉଁ କୁହନ୍ତି। 12ଟା ବାଜିଲା, ଏବେ ଖାଉଛି। ଆକ୍ଚୁଆଲି ଆଜି ଭୋକ ବି ଲାଗୁନି। ଆସିକି ଯେଉଁ ଲେମ୍ବୁ ସରବତ ପିଇଦେଲି, ମା ଦେଲେ, ଆଉ ଜମା ଭୋକ ଲାଗୁନି। ଆଜି ପୁରା ପୂଜା ପାଇଁ ଏକ୍ସାଇଟେଡ଼ ନା। ଆଉ ଜାଣିଛନ୍ତି ନା, ଆଜି ନା ମୋ ଜନ୍ମଦିନ ବି ଥିଲା, ମାନେ ମୋ 5 ତାରିଖ ହେଉଛି ଡେଟ୍ ୱାଇଜ୍, ହେଲେ ମୁଁ ଦୁର୍ଗାଷ୍ଟମୀ ଦିନ ଜନ୍ମ ହେଇଥିଲି। ଗୋଟେ ତ ସେଲିବ୍ରେସନ୍ ହେଇସାରିଛି, ଆଉ ଏଇଥିରେ ତ ଏଇ ନୂଆ ଶାଢ଼ୀ ପାଇଯାଇଛି। ଲୁଗାକୁ ଚେଞ୍ଜ କରିଦେଲି। ସେ ଲୁଗା ପିନ୍ଧିକି ଦିନ ସାରା ରହିହେବନି, କାମ କରିହେବନି, ଖାଲି ଖସରିବ ସେ ଲୁଗା। ଏଇ ଲୁଗାଟା ମୋର କେମିତି ଇଚ୍ଛା ମୋତେ କହିବେ। ଯାଉଛି, ଯାହା ସବୁ ରୋଷେଇ ହେବା କଥା କରିଦେବା, କାହିଁକିନା କିଛି ଜଣ ଖାଇବେ ଆମ ଘରେ। କ'ଣ କ'ଣ ଆଇଟମ୍ ହେଉଛି, ତିଆରି ହେଇସାରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ରୋଷେଇ ଆମର ଷ୍ଟାର୍ଟ ହେଇଗଲା। ଆଉ ସ୍ୱାମୀ ମୋର ଏଇଠି ପୁରା ଯେତେ ବଳ ଅଛି ସବୁ ମିଶେଇକି ଅଟାକୁ ଚକଟୁଛନ୍ତି, ବାପା ବେଲୁଛନ୍ତି, ମା ଗୁଳା କରୁଛନ୍ତି, ଆଉ ମୁଁ ଭିଡ଼ିଓ କରୁଛି ସମସ୍ତଙ୍କର। ଏଠି ବିଚରା ଗରମରେ ସେ ବସିକି, କାହିଁକିନା ଫ୍ୟାନ୍ ଚାଲୁନଥିଲା, ଯେହେତୁ ଗ୍ୟାସ୍ ଲିଭିଯିବ ବୋଲି ସେଇଠି ସବୁକୁ ଛାଣୁଛନ୍ତି ପୁରୀକୁ। ଆଉ ବାପା ମା ସେଠି କଥା ହେଇ ହେଇ ସବୁ କାମ କରୁଛନ୍ତି। ଏଠି ଦେଖନ୍ତୁ, ମୁଁ ଗୋଟେ ଅଟାରେ ସାପଟେ କରିଥିଲି, ତ ସେଇଟା ସେ ମୋ ପାଇଁ ଛାଣି ଦେଇଛନ୍ତି। କାହାକୁ ଅଟାରେ ସାପ କରିବା ପାଇଁ ଭଲ ଲାଗେ ମୋତେ କହିବେ। ଦେଖନ୍ତୁ, ଆମର ଆଜି କେତେ ସାରା ଖାଇବା, ପୁରୀ, ସିମେଇ, ଆଉ ଇଏ ମଟର ଆଉ ବୁଟ ପଡ଼ିକି ଗୋଟେ ତରକାରୀଟେ ହେଇଛି। କେବଳ ଅଦା ପଡ଼ିଛି, ଆଉ କିଛି ନାହିଁ, ବିନା ପିଆଜ ରସୁଣର। ଯେହେତୁ ଆଜି ଓଷା କରିଛୁ ତ ଖାଇବୁନି ଆମେ ପିଆଜ ରସୁଣ ପଡ଼ିଲେ। ସେଠି ମାଆଙ୍କର ଆଳତି ଚାଲିଲା। ଆମେ ଯାଇଥିଲୁ ଟିକେ ସନ୍ଧ୍ୟାବେଳେ ମାଆଙ୍କ ଆଳତି ଦେଖିବା ପାଇଁ। ମାଆଙ୍କ ଆଳତି ଦେଖି ସତରେ ମାନେ ଗୋଟେ ଶାନ୍ତି ଲାଗିଗଲା ପୁରା, ଏତେ ଦିନ ପରେ ମାଆଙ୍କ ଆଳତି ଦେଖିଲି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ମା ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ଯାହା ବି ଆପଣଙ୍କର ମାନସିକ ରହିଲି। ନମସ୍କାର।